କୋଟିଆ ପଞ୍ଚାୟତ ହେବ ବିକାଶ, ବିକାଶ କରିବେ ରାଜ୍ୟ ସରକାର। କାରଣ ଆନ୍ଧ୍ରର ମନମାନି ଦାଦାଗିରି ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କୋଟିଆରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। କୋଟିଆରେ ହେବ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ। ଆଦର୍ଶ ପଞ୍ଚାୟତ ହେବ କୋଟିଆ ପଞ୍ଚାୟତ। ଏହା ସହ କୋଟିଆରେ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ସବ୍ ସେଣ୍ଟର, ଅଫିସର କ୍ଲଷ୍ଟର ଗୃହ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ସରକାରୀ ବାସଗୃହ, ମାଡ଼କର ଗାଁକୁ ରାସ୍ତା, ସରକାରୀ ଆଶ୍ରମ ହାଇସ୍କୁଲ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ବି କରାଯିବ। ଏସବୁ ପ୍ରକଳ୍ପର ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ କୋଟିଆ ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପଞ୍ଚାୟତରାଜ ପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଲୋକ ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଓଡ଼ିଶା ସରକାର କୋଟିଆରେ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ସେପଟେ ଆନ୍ଧ୍ରପ୍ରଦେଶ ସରକାର କିନ୍ତୁ ତାଙ୍କର ମନମାନି ଜାରି ରଖିଛନ୍ତି। ଓଡ଼ିଶା ସରକାର କୋଟିଆରେ 150 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ତଥାପି ଆନ୍ଧ୍ର ଆଡ଼କୁ ଢଳୁଛି କୋଟିଆ। କୋଟିଆ ପଞ୍ଚାୟତବାସୀ ଆନ୍ଧ୍ରର ପ୍ରଲୋଭନ ଆଗରେ ମୁଣ୍ଡ ନୁଆଇ ଦେଇଛନ୍ତି, ଆନ୍ଧ୍ରର ପ୍ରଲୋଭନ ଆଗରେ ପ୍ରଲୋଭିତ ହୋଇଛନ୍ତି। କିନ୍ତୁ କାହିଁକି ଏଠି ସାଧାରଣ ଭାବରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ସେଠାକାର ସ୍ଥାନୀୟ ପ୍ରଶାସନ କରୁଛି କ'ଣ? କାହିଁକି ଆମ ରାଜ୍ୟର ଅଧିବାସୀ ପଡ଼ୋଶୀ ରାଜ୍ୟ ଆଡ଼କୁ ଆକୃଷ୍ଟ ହେଉଛନ୍ତି? କାହିଁକି ପଡ଼ୋଶୀ ରାଜ୍ୟର ସବୁ ସୁବିଧା ସୁଯୋଗକୁ ସେମାନେ ଆପଣାଉଛନ୍ତି? ତାର ଅର୍ଥ ଏଇଆ ଯେ ଆମ ସ୍ଥାନୀୟ ପ୍ରଶାସନ, ସେଠାକାର ପ୍ରଶାସନ ସବୁ ସୁବିଧା ସୁଯୋଗ ଯାହା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ତାହା ସେମାନଙ୍କ ପାଖରେ ପହଞ୍ଚାଇବାରେ କୋଉଠି ନା କୋଉଠି ଫେଲ୍ ମାରିଛନ୍ତି। ଓଡ଼ିଶା ପକ୍ଷରୁ କେବଳ ଗୋଟିଏ କୋଟିଆ ପଞ୍ଚାୟତ କରାଯାଇଥିବା ବେଳେ ଆନ୍ଧ୍ର ବର୍ତ୍ତମାନ ତିନିଟି ପଞ୍ଚାୟତରେ ତାକୁ ବିଭକ୍ତ କରିଛି, ଗଞ୍ଜେଇପଦର, ଫାଟସିନେରୀ ଓ ଫଗୁଣସିନେରୀ। ଆସନ୍ତା 13ରେ ତିନିଟି ପଞ୍ଚାୟତ ପାଇଁ ଆନ୍ଧ୍ରର ସରପଞ୍ଚ ନିର୍ବାଚନ କରାଇବେ ବୋଲି ଯୋଜନା କରିଛି ସେଠାକାର ପ୍ରଶାସନ। କେବେ ସୁଦ୍ଧା ଆମ ଅଧିବାସୀ ଆମ ଆଡ଼କୁ ଢଳୁଛନ୍ତି, ଆକୃଷ୍ଟ ହେଉଛନ୍ତି ଏବଂ ଆମ ସରକାରଙ୍କର ଜନହିତମୂଳକ କାର୍ଯ୍ୟକ୍ରମ ଯାହା ଫାସିଲିଟିସ୍ ରହିଛି, ଯାହା ସୁବିଧା ରହିଛି, କୋଟିଆ ପଞ୍ଚାୟତବାସୀ ତାର ଫାଇଦା ଉଠାଉଛନ୍ତି, ତାଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି। ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।